ନମସ୍କାର, ଏହି ବିଶେଷ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏହି ପ୍ରକୃତି କୋଳରେ ଡାଇନାସୋର ଥିଲା। ଧଳା ଡଲଫିନ୍, ସିକାଓ ଏବଂ ବିଶାଳ ଦାନ୍ତ ଥିବା ବିରାଡ଼ି ଭଳି ଅଜବ ପ୍ରକାରର ଜୀବଜନ୍ତୁଙ୍କର ଲୀଳାଖେଳା ମଧ୍ୟ ଥିଲା। ତେବେ ସମୟ ଚକ୍ରରେ ସେସବୁ ଲୋପ ପାଇଯାଇଛି। ତେବେ ପୃଥିବୀରେ ଘଟୁଥିବା ଏହି ବିଲୋପର ଝଡ଼ ଏଇଠି ଥମି ନାହିଁ, ଆଗକୁ ଆହୁରି ବିନାଶ ଆସିବ। ବିଲୁପ୍ତ ହୋଇଯିବେ ଅନେକ ଜୀବଜନ୍ତୁ ଏବଂ ବୃକ୍ଷଲତା। ଆଗାମୀ 10ରୁ 50 ବର୍ଷ ଏଥିପାଇଁ ସାଜିବ ନିର୍ଣ୍ଣାୟକ। ଅନେକ ଧ୍ୱଂସଲୀଳା ସହି ପୃଥିବୀ ନିଜକୁ ସଳଖ ରଖିଛି। ଜୀବଜନ୍ତୁ, ବୃକ୍ଷର ମୃତ୍ୟୁ କାହାଣୀ ଏଠାରେ ଲୁଚି ରହିଛି। ବର୍ତ୍ତମାନ ନଜର ଆସୁଥିବା ପରିପୂର୍ଣ୍ଣ ପୃଥିବୀ ପଛରେ କୋଟି କୋଟି ଜୀବଜନ୍ତୁ, ବୃକ୍ଷର ମୃତ୍ୟୁ କାହାଣୀ ଲୁଚି ରହିଛି। ସାଧାରଣତଃ କୌଣସି ବାହାର ଗ୍ରହ ବା ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠରେ ଧକ୍କା ହେବା ଯୋଗୁଁ ପ୍ରାକୃତିକ ଉପାୟରେ ଜୀବଜଗତର ବିଲୋପ ଘଟୁଛି। ପୁଣି କୋଟି କୋଟି ବର୍ଷ ନେଇ ନୂଆ ଏକ ପୃଥିବୀର ସୃଷ୍ଟି ହୋଇଛି। ଜଳବାୟୁ ପରିବର୍ତ୍ତନ ଏବଂ ବିଭିନ୍ନ କାରଣରୁ ପୃଥିବୀ ଆଉ ଏକ ବିନାଶ ଅଭିମୁଖେ ଅଗ୍ରସର ହେଉଛି। ଡାଇନାସୋରଙ୍କ ବିଲୋପ ପାଇଁ ଦାୟୀ ଥିବା ଧ୍ୱଂସଲୀଳା ପରେ ଏହା ହେବ ପୃଥିବୀରେ ଦେଖିବାକୁ ଯାଉଥିବା ସର୍ବବୃହତ୍ ଧ୍ୱଂସଲୀଳା। ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ WWF ବର୍ଷ 2021 ପାଇଁ ଜାରି କରିଥିବା ଏହି ରିପୋର୍ଟରେ ଏହି ଚେତାବନୀ ପ୍ରଦାନ କରିଛି। ଦଶନ୍ଧି ମଧ୍ୟରେ କୋଟି କୋଟି ବୃକ୍ଷ ଏବଂ ଜୀବ ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ଭାବରେ ବିଲୋପ ହୋଇଯିବେ। 40,000 ପ୍ରଜାତିର ବୃକ୍ଷ ଏବଂ ଜୀବଙ୍କ ଉପରେ ସବୁଠାରୁ ଅଧିକ ମାତ୍ରାରେ ବିପଦ ରହିଛି। ହାତୀ, ଭାଲୁ, ସାର୍କ, ବେଙ୍ଗ ଏବଂ କେତେକ ମାଛ ମଧ୍ୟ ଏହି ଧ୍ୱଂସଲୀଳାରୁ ବର୍ତ୍ତି ପାରିବେ ନାହିଁ। ଜୀବଜଗତରୁ ଏମାନଙ୍କର ବିଲୋପ ଘଟିବ। ତେବେ ଆଗାମୀ 10 ବର୍ଷ ଏମାନଙ୍କ ପାଇଁ ଖୁବ୍ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। ଜୈବ ବିବିଧତାରେ ସମନ୍ୱୟ ରଖିବା ପାଇଁ ଆବଶ୍ୟକ ହେଉଥିବା 10 ଲକ୍ଷ ଜୀବ ବର୍ତ୍ତମାନ ବିଲୀନ ହୋଇଯିବେ। ତେବେ ଏହି ବିପଦପୂର୍ଣ୍ଣ ତାଲିକାରେ ପାଖାପାଖି 1,42,500 ପ୍ରଜାତିର ଜୀବ ଏବଂ ବୃକ୍ଷମାନେ ସାମିଲ ଅଛନ୍ତି। ଅର୍ଦ୍ଧାଧିକ ଉଭୟଚର ଜୀବ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଏମାନଙ୍କର ସଂରକ୍ଷଣ ପାଇଁ ତତ୍କାଳ ପଦକ୍ଷେପ ଗ୍ରହଣ କରିବାକୁ WWF ଆହ୍ୱାନ ମଧ୍ୟ ଦେଇଛି। ତେବେ ଜୀବଜଗତର ସଂରକ୍ଷଣ ପାଇଁ ବିଭିନ୍ନ ଦେଶ ଏନେଇ ଏକ ଚୁକ୍ତି ସ୍ୱାକ୍ଷର କରି ମିଳିତ ଭାବରେ କାର୍ଯ୍ୟ କରିବା ଜରୁରୀ ବୋଲି ପରାମର୍ଶ ଦିଆଯାଇଛି। ଆଫ୍ରିକୀୟ ଜଙ୍ଗଲରେ ମିଳୁଥିବା ଏକ ସ୍ୱତନ୍ତ୍ର ପ୍ରଜାତିର ହାତୀଙ୍କର ଗତ 31 ବର୍ଷ ମଧ୍ୟରେ ଶତକଡ଼ା 86 ଭାଗ ବିଲୋପ ଘଟିସାରିଲାଣି। ଆଣ୍ଟାର୍କଟିକ୍ ସମୁଦ୍ରରୁ ମଧ୍ୟ ଦ୍ରୁତ ଗତିରେ ବରଫ ତରଳିବାରେ ଲାଗିଛି। 2035 ସୁଦ୍ଧା ଏହି ଆଣ୍ଟାର୍କଟିକ୍ ଅଞ୍ଚଳରୁ ସମ୍ପୂର୍ଣ୍ଣ ରୂପେ ବରଫ ତରଳି ସାରିଥିବ ବୋଲି ଆଶଙ୍କା ପ୍ରକାଶ କରାଯାଉଛି, ଯାହାକି ଜୀବଜଗତ ଉପରେ ବହୁତ ପ୍ରଭାବ ପକାଇବ। ଜଳବାୟୁ ସଙ୍କଟ ଯୋଗୁଁ ଗତ କିଛି ବର୍ଷ ମଧ୍ୟରେ ସାର୍କର ସଂଖ୍ୟା ମଧ୍ୟ ଶତକଡ଼ା 30 ଭାଗ ହ୍ରାସ ପାଇଛି। ବନ୍ୟା, ବାତ୍ୟା, ମରୁଡ଼ି, ଜଙ୍ଗଲ ନିଆଁ, ଜଳବାୟୁ ପରିବର୍ତ୍ତନ ଦ୍ୱାରା ବିଶ୍ୱରେ ହେଉଥିବା କ୍ଷୟକ୍ଷତି ଉଲ୍କାପିଣ୍ଡ ମାଡ଼ ହେବା ଯୋଗୁଁ ଅତୀତରେ ହୋଇଥିବା ସମସ୍ତ କ୍ଷୟକ୍ଷତିଠାରୁ ଯଥେଷ୍ଟ ଅଧିକ ବୋଲି ବୈଜ୍ଞାନିକମାନେ ମତ ରଖିଛନ୍ତି। ତେବେ ବର୍ତ୍ତମାନ ପୃଥିବୀ ବୃହତ୍ ଜୈବ ବିବିଧତାର ସମ୍ମୁଖୀନ ହେଉଛି। ଜଙ୍ଗଲ ନଷ୍ଟ ହେଉଛି, ପଶୁ ଶିକାର କରାଯାଉଛି ଏବଂ ଅତ୍ୟଧିକ ମତ୍ସ୍ୟ ଚାଷ ଯୋଗୁଁ ପୃଥିବୀରେ ଜୈବ ବିବିଧତା ସମସ୍ୟା ଉପୁଜିଛି। ବାୟୁ ପ୍ରଦୂଷଣ, ମନୁଷ୍ୟକୃତ ଜଳବାୟୁ ପରିବର୍ତ୍ତନ ଏବଂ ସଂକ୍ରାମକ ରୋଗର ଅଭିବୃଦ୍ଧି ତଥା ଆଣବିକ ଶକ୍ତିକୁ ସୁଦୃଢ଼ କରିବାକୁ ବିଭିନ୍ନ ଦେଶ ମଧ୍ୟରେ ଚାଲିଥିବା ଦୌଡ଼ ମଧ୍ୟ ପୃଥିବୀକୁ ବିପଦ ମୁହଁକୁ ଠେଲି ଦେଉଛି। ଏଭଳି ପ୍ରକୃତି ବିରୋଧୀ କାର୍ଯ୍ୟ ଯୋଗୁଁ 100 ଗୁଣା ଅଧିକା ବେଗରେ ଜୀବଜଗତର ବିଲୋପ ଘଟୁଛି ବୋଲି ମେକ୍ସିକୋ ନ୍ୟାସନାଲ ୟୁନିଭର୍ସିଟିରେ ଏକ ଅଧ୍ୟୟନରୁ ଜଣାପଡ଼ିଛି। ହଁ, ମେକ୍ସିକୋ ନ୍ୟାସନାଲ ୟୁନିଭର୍ସିଟିର ବରିଷ୍ଠ ବୈଜ୍ଞାନିକ ଗେରାଡୋ ସାବାଲେସ୍, ଷ୍ଟାନଫୋର୍ଡ ୟୁନିଭର୍ସିଟିର ବୈଜ୍ଞାନିକ ପଲ୍ ଏଚ୍ ହିଲିଜ୍ ଏବଂ ବଟାନିକାଲ ଗାର୍ଡେନ ସେଣ୍ଟ ଲୁଇସ୍ର ବୈଜ୍ଞାନିକ ପିଟର ରେଭେନ୍ ମିଳିତ ଭାବରେ ଏହି ଅଧ୍ୟୟନ କରିଥିଲେ, ଯେଉଁଥିରେ ପୃଥିବୀ ଏହାର ଷଷ୍ଠ ଧ୍ୱଂସଲୀଳା ଆଡ଼କୁ ଅଗ୍ରସର ହେଉଥିବାର ସେମାନେ ପ୍ରମାଣିତ ମଧ୍ୟ କରୁଛନ୍ତି। ଆଗାମୀ 10ରୁ 50 ବର୍ଷ ପୃଥିବୀ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଏହି ଅବଧି ମଧ୍ୟରେ ମଣିଷର କାର୍ଯ୍ୟକଳାପ ପୃଥିବୀର ଭବିଷ୍ୟତ ଗଠନ ପାଇଁ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ବର୍ତ୍ତମାନ ଯେଉଁ ବେଗରେ ପୃଥିବୀରୁ ଜୀବଜନ୍ତୁଙ୍କର ବିଲୋପ ହେଉଛି, ଡାଇନୋସରର ବିଲୋପ ପରେ ପୃଥିବୀ ଇତିହାସରେ ଏହା ସର୍ବାଧିକ ଅଟେ। 10ରୁ 50 ବର୍ଷ ମଧ୍ୟରେ 1204 ପ୍ରଜାତିର ସ୍ତନ୍ୟପାୟୀ, 1469 ପ୍ରଜାତିର ପକ୍ଷୀ, 1215 ପ୍ରଜାତିର ସରୀସୃପ, 2100 ପ୍ରଜାତିର ଉଭୟଚର ଏବଂ 2386 ପ୍ରଜାତିର ମାଛ, ଏହା ସହିତ 1414 ପ୍ରଜାତିର କୀଟ ବିଲୋପ ହେବାର ଆଶଙ୍କା ସର୍ବାଧିକ ରହିଛି। ତେବେ ଗତ ଶତାବ୍ଦୀରେ ପ୍ରତ୍ୟେକ ବର୍ଷ ଜୀବଜଗତରୁ ଅତି କମ୍ରେ ଦୁଇଟି ମେରୁଦଣ୍ଡୀ ପ୍ରାଣୀଙ୍କର ବିଲୋପ ହୋଇଛି ବୋଲି WWF ମଧ୍ୟ କହିସାରିଛି। ପୂର୍ବରୁ ପୃଥିବୀ ପାଞ୍ଚ ଥର ଏହିଭଳି ଭାବରେ ବିଶାଳ ଧ୍ୱଂସଲୀଳାକୁ ଦେଖିସାରିଛି। ବୈଜ୍ଞାନିକମାନଙ୍କର ମତ ଅନୁଯାୟୀ 44.4 କୋଟି ବର୍ଷ ତଳେ ପୃଥିବୀରେ ପ୍ରଥମ ପ୍ରଳୟ ଆସିଥିଲା। ସେ ସମୟରେ କେବଳ ସାମୁଦ୍ରିକ ଜୀବମାନଙ୍କର ସୃଷ୍ଟି ହୋଇଥିଲା। ସ୍ଥଳଭାଗରେ ଗଛର ସୃଷ୍ଟି ଆରମ୍ଭ ହୋଇଥିଲା। 38.3 କୋଟି ବର୍ଷ ପୂର୍ବେ ପୃଥିବୀ ତାର ଦ୍ୱିତୀୟ ଧ୍ୱଂସଲୀଳାକୁ ଦେଖିଥିଲା, ଯାହାଦ୍ୱାରା ପୃଥିବୀ ପୃଷ୍ଠରୁ 75% ଜୀବ ଲୋପ ପାଇଯାଇଥିଲେ। ତେବେ 25.2 କୋଟି ବର୍ଷ ପୂର୍ବେ ପୃଥିବୀ ତୃତୀୟ ତଥା ସର୍ବବୃହତ୍ ପ୍ରଳୟ ଦେଖିଥିଲା। ଏଥିରେ ପ୍ରାୟତଃ ଶତକଡ଼ା 97 ଭାଗ ଜୀବଜନ୍ତୁ ଏବଂ ବୃକ୍ଷ ସବୁଦିନ ପାଇଁ ବିଲୋପ ହୋଇଯାଇଥିଲେ। ଏଥିରୁ ବର୍ତ୍ତି ଅଣ୍ଟା ସଳଖିବାର 5 କୋଟି ବର୍ଷ ପରେ ପୁଣି ଏକ ପ୍ରଳୟ ଆସିଥିଲା। ଏଥିରେ ପାଖାପାଖି ଶତକଡ଼ା 80 ଭାଗ ଜୀବ ପ୍ରାଣ ହରାଇଥିଲେ। ଆଉ ଏହା ପରେ ଶେଷ ଥର ପାଇଁ 6.6 କୋଟି ବର୍ଷ ତଳେ ପୃଥିବୀ ଅନ୍ୟ ଏକ ଧ୍ୱଂସଲୀଳା ଦେଖିବାକୁ ପାଇଥିଲା, ଯାହାର ନାମ କ୍ରେଟାସିୟସ୍ ପାଲୋଜିୟନ୍ ଅଟେ। ଏଥିରେ ଡାଇନୋସର ସମେତ ଶତକଡ଼ା 76 ଭାଗ ଜୀବ ସବୁଦିନ ପାଇଁ ବିଲୋପ ହୋଇଯାଇଥିଲେ। ଉକ୍ତ ପ୍ରଳୟରୁ ବର୍ତ୍ତି ଯାଇଥିବା ଜୀବ ଜଗତକୁ ନେଇକି ହିଁ ବର୍ତ୍ତମାନର ପୃଥିବୀ ସୃଷ୍ଟି ହୋଇଛି। ଟିକୁସୁଲବ ନାମକ ଉଲ୍କାପିଣ୍ଡ ପୃଥିବୀରେ ମାଡ଼ ହେବା ଯୋଗୁଁ ଏହି ପ୍ରଳୟ ଆସିଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସମସ୍ତଙ୍କର ପୃଥିବୀ ଧ୍ୱଂସାଭିମୁଖୀ। ଆମ ସମସ୍ତଙ୍କର ଜୀବଜନ୍ତୁ, ବୃକ୍ଷ ଲତା ବର୍ତ୍ତମାନ ବିଲୋପ ପାଇବାକୁ ବସିଛନ୍ତି। ଆମ ସମସ୍ତଙ୍କର କର୍ତ୍ତବ୍ୟ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଏବଂ ଆମର ପୃଥିବୀକୁ ଧ୍ୱଂସ ମୁଖରୁ ବଞ୍ଚେଇବା। ପରିବେଶ ପ୍ରତି ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, ସଚେତନ ରୁହନ୍ତୁ, ପରିବେଶର ସୁରକ୍ଷା କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।